If you want to get videos from our channel, please click on subscribe icon and then bell icon. Thank you.
Hello guys, ମୁଁ ଗୌତମ ସାର୍ ତୁମମାନଙ୍କୁ welcome କରୁଛି ତୁମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କଲାର ମେଟ୍ ଓଡ଼ିଆକୁ। ହିଷ୍ଟ୍ରିର ଏଇଟା ହେଉଛି 3 ନମ୍ବର ପାର୍ଟ। ଯେଉଁମାନେ ହିଷ୍ଟ୍ରି ଦେଖିନାହାନ୍ତି, ଟୋଟାଲି ଟଚ୍ ଅପ୍ କରିନାହାନ୍ତି MCQ, ଆପଣ ଯାଆନ୍ତୁ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ହିଷ୍ଟ୍ରି ମାରିଦିଅନ୍ତୁ, ପ୍ଲେ ଚେକ୍ କରନ୍ତୁ, ସେଥିରୁ ଯାହା ବି ଭିଡ଼ିଓ ଅଛି ଚେକ୍ କରିନିଅନ୍ତୁ। ଓକେ, thank you. ଚାଲନ୍ତୁ ଆରମ୍ଭ କରିବା। As per the Act 1999, which of the following statements was not correct? ଏ ଯେଉଁ ଆକ୍ଟ ଆସିଥିଲା, 1919 ମସିହା ଆକ୍ଟ ଆସିଥିଲା, ସେଇଟାକୁ କୁହନ୍ତି Indian Ruling Act 1999, Bharat ଶାସନ ଆଇନ 1919। ତାକୁ ବି କୁହନ୍ତି ଆମର ମଣ୍ଟେଗୁ ଚେମ୍ସଫୋର୍ଡ ଆଇନ। ଓକେ, ମଣ୍ଟେଗୁ ଚେମ୍ସଫୋର୍ଡ ଆଇନ ମଧ୍ୟ ଏଟାକୁ କହିଥାନ୍ତି। ତାହେଲେ ଏ ଯେଉଁ ୟାଙ୍କ ଭିତରୁ କେଉଁଟା ଠିକ୍ ନୁହେଁ? British India must remain an integral part of British Empire, ଏଇଟା ଠିକ୍ ରହିଛି। ଆଉ ବ୍ରିଟିଶ ଇଣ୍ଡିଆ ବ୍ରିଟିଶ ଏମ୍ପାୟାର ଗୋଟେ ପାର୍ଟ ହେଇକି ରହିବ। Responsible government would be realized only by the progressive stage, ଏଇଟା ବି ଠିକ୍ ଅଛି। ମୁଁ ଡାଇରେକ୍ଟ ଆନ୍ସର କହିଦେଉଛି। The salary of the Secretary of State for India was not to be paid by Parliament, ଏଇଟା ଭୁଲ ହେଇଯିବ, ଏଇଟା ଠିକ୍ ହେବ ନାହିଁ, ଏଇଟା କରେକ୍ଟ ନୁହେଁ। ଓକେ, ତାହେଲେ ଆନ୍ସର ହେଇଯିବ ଏହାର କ'ଣ? Option D. Ashoka has been particularly influenced by the Buddhist monk. Ashok ଯେଉଁ ରାଜା ଥିଲେ, ଯେଉଁ ବୁଦ୍ଧି ଧର୍ମ ପ୍ରତି କେଉଁ ସନ୍ନ୍ୟାସୀଙ୍କ ଦ୍ୱାରା ବେଶୀ ଆକୃଷ୍ଟ ହୋଇଥିଲେ? ତାର ହେଉଛି କ'ଣ ଆନ୍ସର ହେଇଯିବ ନା ଉପଗୁପ୍ତ। ଉପଗୁପ୍ତଙ୍କ ଦ୍ୱାରା ସେ ବେଶୀ ଆକୃଷ୍ଟ ହୋଇଥିଲେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, Ashoka was much influenced by Buddhist monk called. ଏଟା ସେଇ ଆନ୍ସର ଅଛି, ଉପଗୁପ୍ତ। Ashokan inscription were first deciphered by. ଅଶୋକାର ଯେଉଁ ଇନସ୍କ୍ରିପସନ୍ ରହିଛି, ଲିପି ରହିଛି, ତାକୁ ପ୍ରଥମେ କିଏ ଇଏ କରିଥିଲେ? ତାକୁ କିଏ କରିଥିଲେ ନା ଜେମ୍ସ ପ୍ରିନ୍ସେପ୍। ଓକେ, ଏ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର, ଜେମ୍ସ ପ୍ରିନ୍ସେପ୍। ତାପରେ ଅଛି ନମ୍ବର 25 number question, Ashtapradhan was council of minister in the dash. ଅଷ୍ଟପ୍ରଧାନ ଯେଉଁ ଅଷ୍ଟ ମାନେ ଆଠ ଜଣ ମିନିଷ୍ଟର ଥିଲେ, ମନ୍ତ୍ରୀ ଥିଲେ, ସେଟା କାହାର ରାଜଦରବାର? ସେ ହେଉଛି ମରାଠାମାନଙ୍କ ରାଜଦରବାର। ଅପସନ୍ ନମ୍ବର ଏ ହେଇଯିବ ସଠିକ ଉତ୍ତର। ତାପରେ ଯିବା, Ashwaghosa lived in the court of. Ashwaghosa କାହାର ରାଜଦରବାରରେ ଥିଲେ ରେ ଅଶ୍ୱଘୋଷ? ସିଏ ହେଉଛନ୍ତି କାହାର ଥିଲେ ନା ଇଏରେ ଆମର କାହାର ଥିଲେ ନା ହର୍ଷର ଥିଲେ। ଓକେ, ଅଶ୍ୱଘୋଷ ଥିଲେ କାହାର ରାଜଦରବାରରେ ନା କାଞ୍ଚିକ ହେଇଯିବ ୟାର ସଠିକ ଉତ୍ତର। ଓକେ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, at the time of independence, which portfolio in the central government was being taken care of by Mistress Indira Gandhi? Indira ଗାନ୍ଧୀଙ୍କ ଟେକେନ୍ କେୟାର କାହାର କୋଉ ଡିପାର୍ଟମେଣ୍ଟଟା ଇନ୍ଦିରା ଗାନ୍ଧୀଙ୍କ ଟେକ୍ କେୟାରରେ ଥିଲା? ଏ ଯେଉଁ ଇନଫର୍ମେସନ୍ ବ୍ରଡକାଷ୍ଟିଂ, ଏଟା ସବୁ ଭୁଲ। ୟାଙ୍କ ଭିତରୁ କୌଣସିଟି ଉତ୍ତର ହେବ ନାହିଁ, କାରଣ ଇନ୍ଦିରା ଗାନ୍ଧୀ ସେତେବେଳକୁ ପଦବୀକୁ ଆସି ନଥିଲେ। ନମ୍ବର 28କୁ ଯିବା। At the time of Muhammad Ghori's invasion against Prithviraj Chauhan, who of the following ruled Kannauj? ହେଲା କି ଏଟା ଦେଖେଉ ନାହିଁ ଆଉ, ଏଟା କନୌଜ ଅଛି। ଓକେ, ତାହେଲେ ଯେତେବେଳେ ମହମ୍ମଦ ଘୁରି ପୃଥ୍ୱୀରାଜ ଚୌହାନ ଯେତେବେଳେ 1191 ଖ୍ରୀଷ୍ଟାବ୍ଦରେ ଯେଉଁ ତୁରୈର ଯୁଦ୍ଧ ଲାଗିଥିଲେ, ସେ 1191 ଖ୍ରୀଷ୍ଟାବ୍ଦ ତୁରୈର ଯୁଦ୍ଧ ଲାଗିଥିବା ସମୟରେ ତାଙ୍କର ଯେଉଁ କନୌଜର କିଏ ରାଜା ଥିଲେ, କେଉଁ ବଂଶ ଶାସନ କରୁଥିଲେ? ତ ଗହଡ଼ୱାଲାସ। ଗହଡ଼ୱାଲାସ ମାନେ ଶାସନ କରୁଥିଲେ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଆଉ ଦୁଇଟି କ୍ୱେଶ୍ଚନ, ଲାଷ୍ଟ କ୍ୱେଶ୍ଚନ ରହିଲା। ଲାଷ୍ଟ କ୍ୱେଶ୍ଚନ ରହିଛି, at which of the following Indus Valley Civilization site would you come across world's earliest nock dock? ହେଲା କି ଏଇଟା କ'ଣ ଅଛି? ଡକ୍ ଅଛି। ଓକେ, ନକ୍ ଡକ୍। ତାହେଲେ ୟାଙ୍କ ଭିତରୁ ଯେଉଁ ରହିଛି ନକ୍ ଡକ୍ କ'ଣ କିରେ? ଡକ୍ ହେଉଛି ପୁତ। ହେଲା କି ମାନେ ଯେଉଁ ଜାହାଜ, ଆମେ ଯେଉଁ ସମୁଦ୍ରରେ ଗତି କରିଥାଏ ଜଳ ଜାହାଜ, ସେ ଜାହାଜ ମାନଙ୍କ ଯେଉଁ ରୁହନ୍ତି, ସେଇଟା କ'ଣ କୁହନ୍ତି? ଡକ୍ ବୋଲି କୁହନ୍ତି ବା ପୋତ ବୋଲି କହିଥାନ୍ତି। ତାହେଲେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ବଡ଼ ଡକ୍ କୋଉଟା ଥିଲା? ସେଟା ହେଉଛି ଲୋଥାଲ, ଗୁଜରାଟର ଲୋଥାଲ, ସେଇଟା ହେଉଛି ବଡ଼ ପୋତ ଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। At which place did Buddha die? Buddha କେଉଁଠାରେ କ'ଣ କରିଥିଲେ, ମୃତ୍ୟୁବରଣ କରିଥିଲେ? ଏହାର ଆନ୍ସର ହେଇଯିବ ଏ, କୁଶୀନଗର। କୁଶୀନଗର ଠାରେ ମୃତ୍ୟୁବରଣ କରିଥିଲେ। Thank you guys for watching this video. I hope to like this video and share with your friends and comment me what you need, what type of video you need. Then subscribe my channel for your next update. Thank you. Stay tuned, stay updated, stay happy, stay at home. Thank you. Have a nice day.